କିଛିଟା ପୋଷ୍ଟ ମୁଁ ଦେଖିଲି ଏବେ ଇନଷ୍ଟାଗ୍ରାମ ସ୍କ୍ରଲ୍ କରୁ କରୁ କିଛିଟା ପୋଷ୍ଟ ଦେଖିଲି। ବହୁତ ଏଭଳିଆ ପିଲା ଅଛନ୍ତି ଯେଉଁମାନେ କି ଭଲ ଭଲ ଜବ୍ କରୁଥିଲେ ପ୍ରାଇଭେଟ୍ ଅର୍ଗାନାଇଜେସନରେ, ଭଲ ଭଲ ପୋଜିସନରେ ଥିଲେ, ଇଭେନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ବି ଭଲ ଭଲ ପୋଜିସନରେ ଥିଲେ। ସେମାନେ ତାଙ୍କ ଜବ୍ ସବୁ ଛାଡ଼ି ଦେଇଛନ୍ତି। ଛାଡ଼ି ଦେଇକି କ'ଣ କରୁଛନ୍ତି? ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି। ମାନେ content creation is right now ଏଇଟା ଗୋଟେ ହବି ତ ଥିଲା ସେ ଲୋକମାନଙ୍କର, ବଟ୍ କେଉଁଠି ନା କେଉଁଠି ଏଇଟା ଗୋଟେ ଇନକମ୍ର ୱେ ମଧ୍ୟ ହେଇସାରିଲାଣି। ସେମାନେ ତାଙ୍କର ଇଣ୍ଟରଭ୍ୟୁରେ କହୁଛନ୍ତି କି ଆମେ ମାନେ max to max 1 lakh income କରୁଥିଲୁ ଆମ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ସାଲେରୀ ହିସାବରେ, ବଟ୍ ଆମେ ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ କ୍ରିଏସନ୍ କରିକି more than 4 to 5 lakhs income କରୁଛୁ। ଆଉ ମୋତେ ଲାଗୁଛି 5 ବର୍ଷ ଭିତରେ କଣ୍ଟେଣ୍ଟ କ୍ରିଏସନ୍ର କମ୍ପିଟିସନ୍ ବି ଏତେ ବଢ଼ିଯିବ ଯେ, ମାନେ କଣ୍ଟେଣ୍ଟ ଏତେ ହେଭିଲି ଆଭେଲେବୁଲ୍ ହେବ ଯେ ଲୋକମାନଙ୍କ ପାଖରେ, ଲୋକମାନେ ବହୁତ ଚୁଜି ହେଇଯିବେ। ମାନେ ସେଇ କମ୍ପିଟିସନ୍ଟା ହେବ ପର୍ଟିକୁଲାରଲି ସୋସିଆଲ ମିଡ଼ିଆ କ୍ରିଏସନ୍ କି କେଉଁମାନେ ଅଛନ୍ତି ସେଥିରେ କିଙ୍ଗ। ଆଉ ସେଥିରେ ମେ ବି ତାପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ ଏକ୍ଜାମ୍ ତିଆରି କରିବ ବା ଏଇ ଯେଉଁ ସମସ୍ତେ କଣ୍ଟେଣ୍ଟ କ୍ରିଏଟର୍ ହେଇପାରିବନି, ତୁମକୁ ପୁଣି ଏକ୍ଜାମ୍ ଦେବାକୁ ପଡ଼ିବ, then you have to be a content creator, ତୁମର ଲାଇସେନ୍ସ।